ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁ, ଆପଣଙ୍କୁ ମୋର ନମସ୍କାର। ଆମେ ଜାଣିବା ହନୁମାନ କେମିତି ଚାରି ଯୁଗରେ ଅମର। ହନୁମାନ ହେଉଛନ୍ତି ଆମର ମହାଦେବଙ୍କର ଏକାଦଶ ରୁଦ୍ର ଅବତାର। ଆମର ଶିବଶଙ୍କର ରାମକୁ ହିଁ ସବୁବେଳେ ଜପ କରନ୍ତି। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମ ହେଲେ, 5 ବର୍ଷର ହେଇଛନ୍ତି, ହଁ, ଶିବ କ'ଣ କଲେ ନା ହନୁମାନଙ୍କ ରୂପ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ଏଠି ଦର୍ଶନ କଲେ ପ୍ରଭୁ ରାମଚନ୍ଦ୍ର ଶିବଙ୍କ ମନ କଥା ଜାଣିପାରିଲେ, ତାଙ୍କର ଇଚ୍ଛା ଅଛି ମୋ ପାଖରେ ରହିବାକୁ। ହଁ, ପ୍ରଭୁ ରାମଚନ୍ଦ୍ର ଶିବଙ୍କ ପାଖରେ, ପ୍ରଭୁ ରାମଚନ୍ଦ୍ର ହନୁମାନଙ୍କୁ ଶିବଙ୍କ ରୂପ ନେଇ ହନୁମାନ ରୂପରେ ଯାଇଛନ୍ତି, ତାଙ୍କୁ ପାଖରେ ରଖିଲେ। ହନୁମାନ ସବୁବେଳେ ରାମଙ୍କ ପାଖରେ ଥାଇ ରାମଙ୍କର ଆଜ୍ଞାକାରୀ ଭାବରେ ସବୁବେଳେ ସେବା କରନ୍ତି। ଦଣ୍ଡେ ହେଲେ ପ୍ରଭୁଙ୍କୁ ଛାଡ଼ନ୍ତିନି। ପ୍ରଭୁ ଯାହା ଆଜ୍ଞା ଦେବେ ହନୁମାନ ସାଙ୍ଗେ ସାଙ୍ଗେ ପାଳନ କରନ୍ତି। ରାମଚନ୍ଦ୍ର ବି ବହୁତ ହନୁମାନଙ୍କୁ ଭଲ ପାଆନ୍ତି। ଯେତେବେଳେ ସୀତାଙ୍କୁ ରାବଣ ଛଦ୍ମବେଶରେ ହରଣ କରି ନେଇ ପଞ୍ଚବଟୀରେ ରଖିଥିଲା, ସେଇ ହନୁମାନ ରାମଚନ୍ଦ୍ରଙ୍କର ରତ୍ନର ମୁଦ୍ରିକା ନେଇ ପଞ୍ଚବଟୀରେ ମାଆଙ୍କୁ ଦେଇଥିଲେ। ଆଉ ବିଭୀଷଣ ସବୁ ହନୁମାନ ବାନର ସେନାଙ୍କର ସହାୟତାରେ ପ୍ରଭୁ ସେତୁବନ୍ଧ ସ୍ଥାପନ କରି ମା ସୀତାଙ୍କୁ ଉଦ୍ଧାର କରିଥିଲେ। ରାବଣକୁ ବିଭୀଷଣ ସହାୟତାରେ ରାବଣକୁ ମାରିଲେ, ରାବଣ ବି ମୁକ୍ତି ପାଇଲେ। ପ୍ରଭୁଙ୍କ ହାତରେ ମରିକି ରାବଣ ମୁକ୍ତି ପାଇଲା। ଯେତେବେଳେ ତାଙ୍କର 14 ବର୍ଷ ବନବାସ ସମାପ୍ତ ହେଲା, ପ୍ରଭୁଙ୍କର ରାମ ଲକ୍ଷ୍ମଣ ସୀତା ଅଯୋଧ୍ୟାକୁ ଫେରିଲେ, ରାଜସିଂହାସନରେ ରାଜପଦରେ ବସିଲେ। ସେତେବେଳେ ହନୁମାନ ବି ତାଙ୍କ ପାଖରେ ସବୁବେଳେ ଆଜ୍ଞାକାରୀ ଭାବରେ ଥାଆନ୍ତି। ପ୍ରଭୁ ଯାହା କହନ୍ତି ସାଙ୍ଗେ ସାଙ୍ଗେ ପାଳନ କରନ୍ତି। ସମସ୍ତେ ଆମେ ଜାଣିଛେ ମାଆଙ୍କର ଲବକୁଶ କେମିତି ଗୋଟେ ଧୋବ ଧୋବଣୀ କଥାରେ ପ୍ରଭୁ ତେଜ୍ୟା କରିଦେଇଥିଲେ ସୀତାଙ୍କୁ, ମା ସୀତାଙ୍କୁ ଜଙ୍ଗଲରେ। ତାପରେ ଲବକୁଶ ଜନ୍ମ ହେଲେ। ଏହାପରେ ଦିନେ ପ୍ରଭୁ ରାମଚନ୍ଦ୍ର କହୁଛନ୍ତି ହନୁମାନଙ୍କୁ, ହନୁମାନ, ମୋର ଏଥରକ ଅବତାର ପୂର୍ଣ୍ଣତା ହେଲା, ଏଣିକି ମୁଁ ମୋ ଧାମ ବୈକୁଣ୍ଠକୁ ଯିବି। ହନୁମାନ ଶୁଣି ଚମକି ପଡ଼ିଲେ, ପ୍ରଭୁ କ'ଣ କହୁଛନ୍ତି ଆପଣ? ଆପଣ ଗଲେ ମୁଁ କ'ଣ କରିବି, ମୁଁ କେମିତି ବଞ୍ଚିବି? ପ୍ରଭୁ ରାମଚନ୍ଦ୍ର କହିଲେ, ଦେଖ ହନୁମାନ, ମୁଁ ବୈକୁଣ୍ଠକୁ ଗଲେ ମଧ୍ୟ ମର୍ତ୍ତ୍ୟରେ ମୋର ମନ୍ଦିର ରହିବ, ମୋ ମନ୍ଦିରରେ ତମେ ସବୁବେଳେ ଥିବ। ବିଶେଷ କରି କଳିଯୁଗରେ ତମକୁ ଯିଏ ପୂଜା କରିବ ମୁଁ ତାକୁ ଫଳ ଦେବି। ତମ ଭଳିଆ ଭକ୍ତ କେହି ଆଉ ସମାନ ହେଇପାରିବ ନାହିଁ। ତମେ ମୋର ବଡ଼ ପ୍ରିୟ ଭକ୍ତ, ତମେ ଚାରି ଯୁଗରେ ଅମର ହବ। ବିଶେଷ କରି କଳିଯୁଗରେ ତୁମକୁ ପୂଜା କରିବେ, ତମର ମନ୍ଦିର ରହିବ, ସେଥିରେ ତମକୁ ପୂଜା କଲେ ଲୋକମାନେ ତାଙ୍କର ଅଭୀଷ୍ଟ ଫଳ ପାଇବେ। ତେଣୁ ମୁଁ ତୁମକୁ ଏଇସବୁ ଆଶୀର୍ବାଦ ଦେଉଛି, ତମେ ଆଉ ମନ ଦୁଃଖ କରନି, ତମେ ଚାରି ଯୁଗରେ ରହିବ, ବଡ଼ ଭକ୍ତ ମୋର। ହଁ, ତମ ମମ ପ୍ରିୟ ଭରତ ହିଁ ସମ ଭାଇ। ପ୍ରଭୁଙ୍କ ରାମ ହନୁମାନଙ୍କ ଭଳିଆ କିଏ ଭକ୍ତ ହବ? ହଁ, ଯୁଗେ ଯୁଗେ ଚାରି ଯୁଗରେ ହନୁମାନ ଅଛନ୍ତି ଶ୍ରେଷ୍ଠ ଭକ୍ତ। ହନୁମାନଙ୍କର ଜୀବନ ହେଉଛନ୍ତି ରାମ ସୀତା, ସବୁବେଳେ ତାଙ୍କ ହୃଦୟରେ ଥାଆନ୍ତି। ଜୟ ଜଗନ୍ନାଥ।